ଜୟ, ତୁ କ'ଣ ରାତି ସାରା ଶୋଇନୁ? ଏମିତି ଝିଅକୁ ଧରିକି ବୁଲୁଛୁ?
ଏ ଝିଅ ରାତି ସାରା ବାରମ୍ବାର ଶୋଉଛି ଉଠୁଛି, ଶୋଉଛି ଉଠୁଛି, ମୁଁ କେମିତି ଶୋଇପାରିଥାନ୍ତି?
ହଉ ହଉ, ମୁଁ ଆସିଗଲିଣି, ଝିଅ କଥା ମୁଁ ବୁଝିବି। ଯା ବାବା, ତୁ ଟିକେ ରେଷ୍ଟ ନେଇଯିବୁ। ଦେ।
ନାଇଁ ଜେଜେମା, ଥାଉ।
ଦେ ମତେ, ଦେ ଦେ। ଆମା ଆଛ କି ଆଛ ଆଛ, ମୋ ପାଖକୁ ଆଛ। ତୁ ରେଷ୍ଟ ନେ। ଚାଲ ଚାଲ, ଆମେ ବୁଲିଯିବା, ବୁଲିଯିବା, ଚାଲ।
ଆରେ ଚମ୍ପା, ଆଜି କ'ଣ ଚା ମିଳିବନି କି?
ମାମୁଁ, ଚମ୍ପା ବଜାର ଯାଇଛି ସଉଦା ଆଣିବା ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଚା ବନେଇକି ନେଇ ଆସୁଛି।
ହଉ।
ଆଚ୍ଛା, କ୍ଷୀର ଖାଇବୁ? ହଉ ହଉ ହଉ, ଠିକ ଅଛି, ଠିକ ଅଛି। ରାଣୀ ବିଟିଆ ପାଇଁ କ୍ଷୀର ବନିବ ଏବେ। ଆମ ଝିଅ ପାଇଁ ଏବେ କ୍ଷୀର ତିଆରି ହବ। ମୁଁ ରହୁଛି। ମାଳତୀ, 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 ଆରେ ଝିଅ ପାଇଁ ଶୀଘ୍ର ଶୀଘ୍ର କ୍ଷୀର ନେଇକି ଆସ।
ହଁ ଆଇମା, ନେଇକି ଆସୁଛି। ବଟଲଟା ଧୁଆ ହେଇନି।
ଆରେ ମାଳତୀ, ଝିଅ ପାଇଁ କ୍ଷୀର ବନେଇଲୁ ନା ନାହିଁ? କଣ କରୁଛି ମାଳତୀ?
ଆରେ ମାଳତୀ, ଚା ହେଲା କି ନାହିଁ?
ହଁ ମାମୁଁ, ହେଲାଣି ହେଲାଣି, ନେଇକି ଆସୁଛି। ମାମୁଁ, ଚା ନିଅନ୍ତୁ।
ହଁ।
ମାଳତୀ, ଝିଅର ଡାଇପର କୋଉଠି ରଖିଛୁ?
ହଁ ଆଇମା, ଡାଇପର ଆର ରୁମରେ ଅଛି, ମୁଁ ନେଇକି ଯାଉଛି।
ଆରେ ଶୀଘ୍ର ନେଇକି ଆସ। ହୋ।
ନିଅନ୍ତୁ।
କରୁଛୁ ଏପର୍ଯ୍ୟନ୍ତ କହିଲୁ? ଝିଅର କ୍ଷୀର ଗରମ ହେଇଛି ନା ନାଇଁ?
ହଁ ଆଇମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଶୁଣୁ, ଝିଅର ଦେହ ନାଲି ନାଲି ଫଳି ଯାଇଛି, ତା ପାଇଁ କ୍ରିମ୍ ନେଇକି ଆସିବୁ, ଯା।
ହଁ।
ନା, ଏଇଠି ଏବେ କ୍ଷୀର ଆସିବ, ଆଜି ଝିଅ ପିଇବ।
ମୁଁ ସେପଟେ କ୍ଷୀର ବସେଇଛି, ଆଉ ଏପଟେ ଆଇମା ମତେ କ୍ରିମ୍ ମାଗିଲେଣି। ମୁଁ ପ୍ରଥମେ କୁଆଡ଼କୁ ଯିବି?
ମାଳତୀ, ତା ବାପ ସେପଟରେ ଚାରି କାତ ମେଲେଇକିରି ଶୋଇଛି, ତୁ ଏପଟେ ଛୁଆ କଥା ବୁଝୁଛୁ। ତୁ କେତେ କଥା ବୁଝିବୁ, କୁଆଡ଼କୁ ହବୁ? ଶୁଣ, ମାକୁ ଯାଇକି ଛୁଆର କ୍ରିମ୍ ଦେଇକି ତୁ ଆସେ, ମୁଁ ଯାଉଛି ରୋଷେଇ ଘର କାମ ସମ୍ଭାଳୁଛି, ହେଲା? ଯା।
ଏମାନଙ୍କ ମୁଣ୍ଡକୁ ହାତୁଡ଼ି ପକେଇବା ପାଇଁ ଏଇଟା ହିଁ ଠିକ ସମୟ।
ମା, କ୍ଷୀର ହେଇଗଲାଣି ନା? ଝିଅ ବହୁତ କାନ୍ଦୁଛି।
ହଁ ପରା, ବନଉଛି ପରା, ତୁ କଣ ଦେଖିପାରୁନୁ? ମାଳତୀ, କ୍ଷୀରଟା ବୋଧେ ବହୁତ ଗରମ ହେଇଯାଇଛି। ଏ ମାଲୋ, ଗଲୁ କନାଟା ଟିକେ ନେଇ ଆସିବୁ ଗଲୁ, ସେଇଠି ଅଛି ପରା, ଯା।
ମାଳତୀ,
ମାଳତୀ, ମାଳତୀ, ମାଳତୀ, ତୋର କଣ ହେଲା?
ଆରେ କଣ ହେଲା? କଣ ହେଲା? କଣ ହେଲା?
ଟିକେ ଚାଲୁନ।
ଆରେ କେମିତି ପଡ଼ିଲୁ? ଉଠ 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 ଉଠ, ଧୀରେ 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 ଉଠ ଉଠ, ଆରେ ଧୀରେ ଉଠ।
ଆରାମସେ ଆରାମସେ।
ଚାଲ।
ଧୀରେ ଧୀରେ ଧୀରେ, ଆସ୍ତେ।
ଚାଲ ଚାଲ। କେମିତି କଣ ଚାଲୁଛୁ କହିଲୁ?
ବସ ବସ।
କଣ କରିବି?
ବସ ବସ ବସ।
ବସ।
ଏଇଠି ଏଇଠି ଏଇଠି।
ବସ।
ଆସ୍ତେ ଆସ୍ତେ ଆସ୍ତେ।
ବସ ବସ, ଧୀରେ ବସ, ଧୀରେ ବସ, ଧୀରେ ବସ।
ହଁ।
ଓହୋ।
ମଲମ ନେଇ ଆଉଛି, ରହ।
ଆଈମା, ମୋ ଗୋଡ଼।
ଆଲେ ବୀଣା, ଶୀଘ୍ର ନେଇକି ଆସେ। ଆରେ ଇଏ ପଡ଼ିଲା କେମିତି?
ମା, କଣ କହିବି, ବିଚାରୀ ଖାଲି ଏ ଘର ପାଇଁ ଧାଇଁ ଚାଲିଛି, ସେପଟେ ସେ ଛୁଆ କଥା ଅହର ବୁଝି ଚାଲିଛି। ଏପଟେ ଘର କାମ କରିବ, ସେପଟେ ଛୁଆ କଥା ବୁଝିବ। ଏକୁଟିଆ ମୋ ବୋହୂଟା କେତେ କାମ କରିବ? ଘରର ଯାବତୀୟ ଦାୟିତ୍ୱ ବି ତାରି ଉପରେ ପଡ଼ିଛି। ଓହୋ, ର ର ର ର। ମା, ବିଚାରୀର ଅବସ୍ଥା ପୁରା ଢିଲା ହେଇଗଲାଣି। ଭାରି ବିନ୍ଧୁଛି ନା ଧନ? ନାଇଁ ଲୋ ନାଇଁ, କିଛି ହବନି, କିଛି ହବନି, ର ର। 10, 20, 30, 40, 50, 60।
ମୋ ପାଖରେ ସର୍ବମୋଟ 60 ଟଙ୍କା ଅଛି। ଏତେ ଟଙ୍କା କେତେ ବିକି କୁଆଡ଼େ ସରିଯାଉଛି କେଜାଣି। କୁହନ୍ତି ଡକ୍ଟର ହେଲେ ପୁଳା ପୁଳା ଟଙ୍କା, ଗାଡ଼ି, ବଙ୍ଗଳା କେତେ ସବୁ ଥାଏ। ହେଲେ ମୁଁ ତ ଫୁଲ୍ ଡକ୍ଟର ନୁହଁ ନା, ସାମାନ୍ୟ ଇଣ୍ଟର୍ନ ଡକ୍ଟର। ସେଥିପାଇଁ ମୋ ପାଖରେ ଟୋଟାଲ 60 ଟଙ୍କା ହିଁ ଅଛି। ଛାଡ଼, 60 ଟଙ୍କା ଅଛି ଯେତେବେଳେ ହସ୍ପିଟାଲ ଯାଏଁ ତ ଅଟୋ ଧରି ଯାଇହେବ। ସାଲାରୀଟା ମିଳିଯାଆନ୍ତା ହେଲେ ଗ୍ୟାରେଜରୁ ସ୍କୁଟିଟା ବାହାର କରି ନେଇ ଆସନ୍ତି। ଅଟୋ ଗୋଟେ ବି ଅଟୋ ଖାଲି ନାହିଁ, ସବୁଥିରେ ଲୋକ ଫୁଲ ହେଇଯାଉଛନ୍ତି। ଏବେ ମୁଁ ହସ୍ପିଟାଲ ଯାଇ ଯିବି କେମିତି? ଏପଟେ।
ଏତେ ଲେଟ୍ ବି ହେଇଗଲାଣି।
ଦିଦି, ବେଲୁନ ନିଅନ୍ତୁ ନା, ବେଲୁନ, ବବୁଲ୍ସ।
ମୋର କ'ଣ ଆଉ ବେଲୁନ ଧରି ବୁଲିବାର ବୟସ ଅଛି? ତୁ ଯା, ଆଉ କୁଆଡ଼େ ବିକିବୁ। ମତେ ହସ୍ପିଟାଲ ଯିବାର ଅଛି, ଟାଇମ୍ ହେଇଗଲାଣି।
ଦିଦି, ଦିଦି, ନିଅନ୍ତୁ ନା ଦିଦି, 2 ଦିନ ହେଲା କିଛି ଖାଇନି, ପଇସା ନିହାତି ଦରକାର।
ତୁ 2 ଦିନ ହେଲା ଖାଇନୁ? ଟୋଟାଲ 60 ଟଙ୍କା ଅଛି। 10 ଟଙ୍କାରେ ଆଜିକାଲି କ'ଣଟା ବି ହବ? ହେଇ ହେଇ 4ଟା ବରା ହବ। ଆଉ ଇଏ ତ 2 ଦିନ ହେଲା କିଛି ବି ଖାଇନି, 4ଟା ବରାରେ କ'ଣ ତା ପେଟ ପୁରିବ? ହଉ ନେ, ମୋ ପାଖରେ 60 ଟଙ୍କା ଅଛି, ଗୋଟେ ମିଲ୍ କିଣିକି ପୁରା ପେଟ ଫୁଲ୍ କରି ଖାଇବୁ।
ହଁ ଦିଦି, ବହୁତ ବଢ଼ିଆ ହବ। ଭଗବାନ ତୁମକୁ ଢେର ସାରା ଖୁସି ଦିଅନ୍ତୁ।
ଆରେ ମୋ ନାଁ ତ ଖୁସି, ଆଉ ଏମିତିରେ ବି ମୁଁ ବହୁତ ଖୁସିରେ ଅଛି।
ଦିଦି, ତମେ ବେଲୁନ୍ସ ଆଉ ବବୁଲ୍ସ ନିଅ ନା।
ଆରେ ନାଇଁ ନାଇଁ, ତୁ ରଖେ, ବିକିକି ଆହୁରି ପଇସା ଆଣିବୁ।
ନା ଦିଦି, ତମେ ପଇସା ଦେଲ ନା, ଏସବୁ ବେଲୁନ ତମର, ନିଅ।
ପୁରା ପଇସା ବି ମୋର ଗଲା। ଭାବିଥିଲି 60 ଟଙ୍କାର ଅଟୋ ଭଡ଼ା କରି ହସ୍ପିଟାଲ ଯାଇ ପହଞ୍ଚିଯିବି, ହେଲେ ଏବେ ଚାଲି ଚାଲିକି ହିଁ ଯିବାକୁ ପଡ଼ିବ। ହଉ, anyway, walking is a good exercise. ଆରାମରେ ହସ୍ପିଟାଲ ଯାଇ ପହଞ୍ଚିଯିବି, ହେଲ୍ଥ ବି ଭଲ ରହିବ।
ବିଚାରୀ ଖାଲି ଏ ଘର ପାଇଁ ଧାଇଁ ଚାଲିଛି, ସେପଟେ ସେ ଛୁଆ କଥା ଅହର ବୁଝି ଚାଲିଛି। ଏପଟେ ଘର କାମ କରିବ, ସେପଟେ ଛୁଆ କଥା ବୁଝିବ। ଏକୁଟିଆ ମୋ ବୋହୂଟା କେତେ କାମ କରିବ?
ଏମିତି ଚାଲିବନି ଆଉ, କିଛି ତ କରିବାକୁ ପଡ଼ିବ।
ମା, ତୁମେ ମାଳତୀଙ୍କ କଥା ଭାବୁଛ ନା?
ହୁଁ, ମୁଁ ମାଳତୀ ଆଉ କୁନି ଝିଅ କଥା ଭାବୁଛି। ଦି ଜଣ କଥା ଭାବିଲା ବେଳକୁ ମତେ ଭାରି ଚିନ୍ତା ଲାଗୁଛି।
ହଁ ମା, ତୁମେ ଠିକ୍ କହିଛ। କିଛି ତ କରିବା ପାଇଁ ପଡ଼ିବ, କିଛି ନା କିଛି ସମାଧାନ ବାହାର କରିବା ପାଇଁ ପଡ଼ିବ।
ମୋ ପାଖରେ ୟାର ଗୋଟେ ସମାଧାନ ଅଛି।
କ'ଣ ସେ ସବୁ? ଆରେ ଜୟ, ତୁ ଉଠି ପଡ଼ିଲୁଣି? ଠିକ୍ରେ ନିଦ ହେଇଛି ତ?
ହଁ, ଶୋଇଥିଲି, ଏବେ ଟିକେ ଆରାମ ଲାଗୁଛି। ଆଚ୍ଛା, ଝିଅ କାହିଁ?
ସେ ମୋ ରୁମ୍ରେ ଅଛି। ତୁ ବସ୍, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି। ତୁ ଆଜିକାଲି ଭଲ ଭାବରେ ଖିଆପିଆ କରୁନୁ, ଏମିତି କଲେ କେମିତି ହବ? ତୋ ଦେହ ଖରାପ ହେଇଯିବନି? ଝିଅ କଥା ପୁଣି କେମିତି ବୁଝିବୁ?
ଆରେ ଜୟ, ତୋର ମନେ ଅଛି କି ନାହିଁ, ତୋତେ ଆଜି ହସ୍ପିଟାଲ ଯିବା ପାଇଁ ପଡ଼ିବ, କୁନି ଝିଅକୁ ନେଇକି ତାକୁ ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିବ।
ହଁ, ମନେ ଅଛି, ମୁଁ ଖାଇସାରିଲା ପରେ ରେଡ଼ି ହେଇଯିବି।
ମୁଁ ତୋ ସହିତ ହସ୍ପିଟାଲ ଯିବି। ଚାଟା ଥଣ୍ଡା ହେଇଯାଇଛି, ମୁଁ ତୋ ପାଇଁ ଗରମ କରିକି ନେଇକି ଆସୁଛି।
କାହିଁ, ଭାଉଜ ନାହାନ୍ତି କି? ଦେଖାଉନାହାନ୍ତି।
ମାଳତୀ ତା ରୁମ୍ରେ ରେଷ୍ଟ ନେଉଛି, ତା ଗୋଡ଼ ଟିକେ ଜଖମ ହେଇଯାଇଛି।
ଜଖମ ହେଇଯାଇଛି କେମିତି?
କିଚେନରେ ତା ଗୋଡ଼ ଖସିଗଲା, ସେଇଥିପାଇଁ ତା ପାଦ ଟିକେ ମୋଡ଼ି ହେଇଯାଇଛି।
ଅଧିକ କିଛି ହେଇନି ତ? ସେ ଠିକ୍ ଅଛନ୍ତି ତ?
ନାଇଁ, ବେଶୀ କିଛି ହେଇନି, ବାମ୍ ଲଗା ହେଇଛି, ଟିକେ ରେଷ୍ଟ ନେଲେ ଠିକ୍ ହେଇଯିବ। ଜୟ, ତୋ ସହିତ ଟିକେ କଥା ଥିଲା, ମାନେ ତୋ ଝିଅ ବିଷୟରେ। ନାଇଁ, ମୁଁ କ'ଣ କହୁଥିଲି କି ଆମ କୁନି ଝିଅ ପାଇଁ ଗୋଟେ କେୟାରଟେକର ରଖିଲେ ଭଲ ହୁଅନ୍ତା। ସେ ଝିଅର ସବୁ କଥା ବୁଝନ୍ତା, ତାର କେୟାର ନିଅନ୍ତା, ତାର ଯେତେ ସବୁ କାମ ଅଛି କରନ୍ତା, ଆଉ 24 ଘଣ୍ଟା ତା ଉପରେ ନଜର ରଖିପାରନ୍ତା। ତତେ ବି ସହଜ ହେଇଯାନ୍ତା, ତୁ ବି ଏତେ ହଇରାଣ ହୁଅନ୍ତୁନି।
ଜେଜେମା, ମୁଁ ବୁଝିପାରୁଛି ଆପଣ ଏ କଥା କାହିଁକି କହୁଛନ୍ତି ବୋଲି, ଏଇଥିପାଇଁ ଯେ ମୁଁ ହଇରାଣ ହେଉଛି ବୋଲି। କିନ୍ତୁ ଜେଜେମା, I am ସରି, ମୁଁ ଚାହୁଁନି ଯେ ମୋ ଛୁଆ ପାଇଁ କେହି କେୟାରଟେକର ରୁହ। ମୁଁ ମୋ ଛୁଆର ଯତ୍ନ ନେଇପାରିବି।
ଆରେ ଜୟ, ତୁ ବୁଝିପାରୁନୁ ଆମେ।
ଆପଣମାନେ ବୁଝୁନାହାନ୍ତି କ'ଣ? ମୁଁ ଚାହୁଁନି ଯେ ମୋ ଝିଅର ଯତ୍ନ ବାହାର ଲୋକ କିଏ ଆସି ଗୋଟେ ନେଉ। ମୋ ଝିଅ ଅନାଥ ନୁହେଁ, ତା ବାବା ଏବେ ବି ବଞ୍ଚିଛି, ଆଉ ମୁଁ ତାକୁ ଦେଖିପାରିବି, ତା ଯତ୍ନ ନେଇପାରିବି, ସାରା ଜୀବନ ତା ଯତ୍ନ ନେଇପାରିବି। ଆଉ ଏଥିପାଇଁ ମୋର କାହା ସାହାଯ୍ୟ ବି ଦରକାର ନାହିଁ। ପ୍ଲିଜ୍ ଘରେ ଏ ବିଷୟରେ କିଛି ବି ଡିସ୍କସନ୍ ହେବନି, ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି।
ଆରେ
ଜେଜେମା, ତମେ ଏଠି ଝିଅକୁ ଧରି ବସିଥାଅ, ମୁଁ ବୁଝିଦେଇ ଆସୁଛି ଭ୍ୟାକ୍ସିନ୍ କେଉଁଠି ଦିଆହେଉଛି।
ଆଚ୍ଛା ହଉ, ଶୀଘ୍ର ଆସିବୁ।
ଭ୍ୟାକ୍ସିନ୍ କେଉଁଠି ଦିଆହେଉଛି କାହାକୁ ପଚାରିବି? କିଏ ଡକ୍ଟର କି ନର୍ସ ଯଦି ବି ଦେଖା ହେଇଯାଆନ୍ତେ ତାହେଲେ। କେହି ବି ଦେଖା ହେଉନାହାନ୍ତି, କରିବି କ'ଣ ମୁଁ? ଏକ୍ସକ୍ୟୁଜ୍ ମି ସିଷ୍ଟର, ଆକ୍ଚୁଆଲି ମୋ ଝିଅକୁ ଭ୍ୟାକ୍ସିନ୍ ଦେବାର ଅଛି। ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ସହିତ କେଉଁଠି ଦେଖା ହେଇପାରିବି?
ଆପଣ ଆଗେ କାଉଣ୍ଟରକୁ ଯାଇକି ବିଲ୍ କରିଦିଅନ୍ତୁ, ତାପରେ ଏଠୁ ରାଇଟ୍କୁ ଗଲେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ chamber.
Thank you sister, thank you very much.
It's okay.